Hello friends, I welcome all of you to this session. Today we'll be discussing Finance Commission. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜିର ଲେସନରେ ଆମେ ଫାଇନାନ୍ସ କମିଶନ ବିଷୟରେ ଡିସ୍କସନ୍ କରିବା। ଏ ଫାଇନାନ୍ସ କମିଶନ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଇଣ୍ଡିଆନ୍ ପଲିଟିର ଆପଣ କନଷ୍ଟିଟ୍ୟୁସନାଲ ବଡିଜ୍ ପାର୍ଟରେ ଆପଣ ପାଇବେ। ତ ମୁଁ ଚିନ୍ତା କଲି ୟା ବିଷୟରେ ଆଲୋଚନା ହେବା ବହୁତ ଜରୁରୀ, କାରଣ ଗୋଟେ ଦୁଇଟା କୋଶ୍ଚିନ୍ ଜାଣନ୍ତୁ, ପ୍ରତିବର୍ଷ କୋଶ୍ଚିନ୍ ରହୁଛି, ପ୍ରତିବର୍ଷ ଗୋଟେ କୋଶ୍ଚିନ୍ ଆପଣ ଏଇଥିରେ ପାଇବେ। ତେଣୁ ମୁଁ ଚିନ୍ତା କଲି ଯେ ୟା ବିଷୟରେ ଟିକେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ହେବା ଦରକାର, ଆଲୋଚନା ହେବା ଦରକାର, ସୋ that ଆପଣମାନେ ଏକୁ ବୁଝିପାରିବେ। So let's begin Finance Commission. You see, this Finance Commission is found in Article 280 and 281. Two articles, Article 280 and Article 281 of Indian Constitution. ଭାରତୀୟ ସମ୍ବିଧାନରେ ଆପଣ ଯଦି ଆର୍ଟିକଲକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ ଦେଖିବେ 280 ଆଉ 281, ଏ ଦୁଇଟି ଆର୍ଟିକଲକୁ ନେଇକରି ଆପଣଙ୍କର ଫାଇନାନ୍ସ କମିଶନ ଗଠନ କରାଯାଇଛି। First of all, we have to understand that Finance Commission is a quasi judicial body. It's not pure judicial body. Finance Commission completely judicial body ନୁହେଁ, ଏଇଟା ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ମାନେ କିଛି ଜୁଡ଼ିସିଆଲ ପାର୍ଟ ବି ଅଛି ଆଉ କିଛି ଆଡମିନିଷ୍ଟ୍ରେଟିଭ ପାର୍ଟ ବି ଅଛି। ସେଥିପାଇଁ ୟାର ନାଁ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ତ ମୁଁ ଆପଣଙ୍କୁ ଦୁଇଟା ଆର୍ଟିକଲ ବିଷୟରେ ଟିକେ ଡିସ୍କସନ୍ କରୁଛି। Article 280 of Indian Constitution says, Article 280 of Indian Constitution says there must be Finance Commission, and Article 280 says there must be report of Finance Commission. That means simply you can say Finance Commission comes under Article 280 of Indian Constitution and report, Finance Commission's report comes under Article 281 of Indian Constitution. Actually report କହିବା ବଦଳରେ ରେକମେଣ୍ଡେସନ୍ କହିବାଟା ଠିକ୍ ହେବ। ମାନେ 280 ଧାରାରେ କ'ଣ ଅଛି? ଫାଇନାନ୍ସ କମିଶନ। ଆଉ 281 ଧାରାରେ ରେକମେଣ୍ଡେସନ୍ ବା ଯାହା କିଛି ରିପୋର୍ଟ ସବୁ କିଛି ସେଥିରେ ଆସୁଛି। ବୁଝି ହେଉଛି କଥାଟା? ଏବେ କଥା ପଡ଼ିଛି ଯେଉଁ ଫାଇନାନ୍ସ କମିଶନ ୟାର କମ୍ପୋଜିସନ୍ କେମିତି ହୁଏ, how the Finance Commission of India is you can say composed, କେମିତି କମ୍ପୋଜ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଫାଇନାନ୍ସ କମିଶନ ପ୍ରଥମେ ଆସିଥିଲା 1951 ମସିହାରେ, କେ ସି ନିୟୋଗୀ ଥିଲେ ଆପଣଙ୍କର ଫାର୍ଷ୍ଟ ଫାଇନାନ୍ସ କମିଶନର ଚେୟାରପର୍ସନ, ମାନେ ଯାହାକୁ ଆପଣ ଚେୟାରମ୍ୟାନ୍ ଆଗରୁ କହୁଥିଲେ। ତ ଜେଣ୍ଡର ବାୟସ ନ ହେବା ପାଇଁ ଚେୟାରପର୍ସନ କହିବା ବେଟର, କିନ୍ତୁ ଚେୟାରମ୍ୟାନ୍ ଏବେ ବି ଲେଖା ହେଇଛି, କିନ୍ତୁ ଚେୟାରପର୍ସନ ହେବାଟା ଭଲ, କାରଣ ୱିମେନ୍ ବି ହେଇପାରନ୍ତି ତାର ମାନେ ଚେୟାରପର୍ସନ, କିଛି ଅସୁବିଧା ନାହିଁ। ତ ଆପଣ ମନେ ରଖିବେ, ମାନେ ପାର୍ଲାମେଣ୍ଟ ଡିସାଇଡ୍ କରେ, ମାନେ ତାର ଟେନ୍ୟୁର, କଣ୍ଡିସନ, କ୍ୱାଲିଫିକେସନ ଏସବୁ ପାର୍ଲାମେଣ୍ଟ ଡିଟରମିନ୍ କରେ। ଠିକ୍ ଅଛି? ମାନେ ସମ୍ବିଧାନ ପାୱାର ଦେଇଛି ପାର୍ଲାମେଣ୍ଟକୁ to determine the tenure, the qualification, everything about Finance Commission. Simply you can say the Constitution has given power to Parliament of India to decide the conditions, tenure, qualification regarding Finance Commission. ତ ପାର୍ଲାମେଣ୍ଟ ହିଁ ଡିଟରମିନ୍ କରେ, ଯାହାକି ସମ୍ବିଧାନର ମାନେ ସମ୍ବିଧାନ ଧାରା ଅନୁଯାୟୀ କୁହାଯାଇଛି। ତ ପାର୍ଲାମେଣ୍ଟ କ'ଣ ଡିସାଇଡ୍ କରେ? ପାର୍ଲାମେଣ୍ଟ ଡିସାଇଡ୍ କରିବ, କିନ୍ତୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବ। ଆଉ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟମେଣ୍ଟ ଦେବ ଆପଣ ଜାଣନ୍ତୁ। Please remember, Finance Commission comprises one chairperson, chairman or chairperson, and four other members. First of all, please remember, chairman or chairperson, chairperson must have knowledge in public affairs. Chairperson ଯିଏ ହେବ ତାର ପବ୍ଲିକ ଆଫେୟାର୍ସରେ ନଲେଜ ଥିବ। I repeat, public ଆଫେୟାର୍ସରେ ଯାହାର ନଲେଜ ଥିବ ସିଏ ହିଁ ଚେୟାରପର୍ସନ ହେଇପାରିବ ବା ଚେୟାରମ୍ୟାନ୍ ହେଇପାରିବ। ବୁଝିପାରିଲେ କଥାଟା? ଆଉ ଗୋଟେ କଥା ଅଛି, ଆଉ ଚାରି ଜଣ ଯେଉଁ ମେମ୍ବର ହେବେ Finance Commission, four other members must have four different qualities. What are those qualities? Number one, ଜଣେ ହାଇକୋର୍ଟର ଜଜ୍ ହେବା ପାଇଁ ତାଙ୍କର ଜ୍ଞାନ ଥିବା ଦରକାର। That means a person must have knowledge, a person must have experience or qualification to be a judge of High Court. ହାଇକୋର୍ଟର ଜଜ୍ ହେବା ପାଇଁ ଜଣଙ୍କର କ୍ୱାଲିଫିକେସନ୍ ବା ନଲେଜ, କାପାସିଟି କ୍ୟାଲିବର ଇଏ ଯେଉଁ ଅଛି, ସେଇଟା ରହିଥିଲେ ସେ ଜଣେ ମେମ୍ବର ହେଇପାରିବେ। ଚାରି ଜଣ ଭିତରେ ଜଣଙ୍କର ହାଇକୋର୍ଟର ଜଜ୍ ହେଇଥିବାର କ୍ୱାଲିଫିକେସନ୍ ଥିବା ଦରକାର। ନମ୍ବର 2, ତାର ୱାଇଡ୍ ଏକ୍ସପିରିଏନ୍ସ ଇକୋନୋମିକ୍ସରେ ଥିବା ଦରକାର, ୱାଇଡ୍ ଏକ୍ସପିରିଏନ୍ସ ଫାଇନାନ୍ସରେ ଥିବା ଦରକାର। ନମ୍ବର 3, ମାନେ ତାର ଯେଉଁ କହନ୍ତି ନଲେଜ ଥିବ ଫାଇନାନ୍ସରେ, ୱାଇଡ୍ ଏକ୍ସପିରିଏନ୍ସ ବି ଫାଇନାନ୍ସରେ ଥିବ। ଆଉ ଗୋଟେ ହେଲା କ'ଣ, ମାନେ ନଲେଜ ବି ଥିବ ଫାଇନାନ୍ସ। ମାନେ ନଲେଜ ଥିବା ଏକା ଲାଗୁଛି, କିନ୍ତୁ ଟିକେ ଅଲଗା ଅଛି। ଗୋଟେ ଲୋକର ନଲେଜ ଥିବ ଫାଇନାନ୍ସରେ, ଇଏ ଗୋଟେ ସିଲେକ୍ସନ୍ ହେବେ। ଆଉ ଗୋଟେ ଲୋକ ଫାଇନାନ୍ସରେ ବି ନଲେଜ ଥିବ, ମାନେ ୱାଇଡ୍ ଏକ୍ସପିରିଏନ୍ସ ଥିବ, ବିସ୍ତୃତ ଭାବରେ ଏକ୍ସପିରିଏନ୍ସ ଥିବ, ଅନୁଭୂତି ଥିବ, ସିଏ ମଧ୍ୟ ହେବ। ତିନି ଜଣ ହେଲେ। ଚାରି ନମ୍ବର ହେଉଛି ସ୍ପେଶାଲ ନଲେଜ ଇକୋନୋମିକ୍ସରେ ଥିବ। ଆପଣ ଲାଗୁଥିବ ଆଜ୍ଞା, ଫାଇନାନ୍ସର ୱାଇଡ୍ ଏକ୍ସପିରିଏନ୍ସ, ଫାଇନାନ୍ସର ନଲେଜ ଥିବ, ସ୍ପେଶାଲ ନଲେଜ ଇକୋନୋମିକ୍ସର ଥିବ, ଏ ତ ସବୁ ପ୍ରାୟ ଏକା। ଆଜ୍ଞା, ଏକା ନୁହେଁ, there is some difference, so please remember, ଚାରି ଜଣ ଯିଏ ମେମ୍ବର ହେବେ, ଜଣେ ହାଇକୋର୍ଟର ଜଜ୍ ହେଲା ଭଳିଆ କାପାସିଟି ବା କ୍ୱାଲିଫିକେସନ୍ ଥିବା ଦରକାର, ଆଉ ଜଣେ ଫାଇନାନ୍ସର ଏକ୍ସପିରିଏନ୍ସ ଥିବ, ଆଉ ଜଣଙ୍କର ନଲେଜ ଥିବ ଫାଇନାନ୍ସର, ଆଉ ଜଣଙ୍କର କ'ଣ ଥିବ, ଆପଣଙ୍କର ଇକୋନୋମିକ୍ସର ମଧ୍ୟ ସ୍ପେଶାଲ ନଲେଜ ଥିବା ଦରକାର। ଆଉ ଯେ ଚେୟାରପର୍ସନ୍ ହେବ, he or she must have knowledge, experience in public affairs. Chairperson ଯିଏ ହେବ, ଚେୟାରମ୍ୟାନ୍ ଯିଏ ହେବ, ପବ୍ଲିକ୍ ଆଫେୟାର୍ସ ନଲେଜ ଥିବା ଦରକାର। ଆଉ ଚାରି ଜଣଙ୍କର କଥା ମୁଁ ଏବେ କହିଲି। ତ ଏକୁ ଭଲ ଭାବରେ ମନେ ରଖିବେ, ତ କୋଶ୍ଚିନ୍ କେତେବେଳେ ବି ଆସିପାରେ, ବୁଝିପାରୁଛନ୍ତି? ଇଏ ଥିଲା କମ୍ପୋଜିସନ୍। ଆପଏଣ୍ଟମେଣ୍ଟ କିଏ ଦେବେ? ପ୍ରେସିଡେଣ୍ଟ, ମୁଁ କହିସାରିଛି। ବର୍ତ୍ତମାନ ଆମେ କଥା ହେବା ଯେ ଆକ୍ଚୁଆଲି ୟାଙ୍କର ଫଙ୍କସନ୍ କ'ଣ। What are the functions of Finance Commission or Finance Commission? Finance commissioner function ହେଉଛି କ'ଣ? ମାନେ ଏମିତି ତିନୋଟି ବା ଚାରୋଟି ଫଙ୍କସନ୍ ଅଛି। ପ୍ରଥମ ଫଙ୍କସନ୍ ହେଉଛି ଯେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ନେଟ୍ ଟ୍ୟାକ୍ସ, ଯେଉଁ କର, ଟ୍ୟାକ୍ସେସ୍ ବା କେତେ ସେୟାରିଂ ରହିବ, ୟା ବିଷୟରେ ସେ କାମ କରନ୍ତି, ରାଇଟ୍? ସେକେଣ୍ଡ ପଏଣ୍ଟ ହେଉଛି ଯେ ଯେଉଁ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ, ମାନେ ତାର ପ୍ରିନ୍ସିପଲ୍ ମଧ୍ୟ ଇଏ ଗାଇଡ଼ଲାଇନ୍ ଦିଅନ୍ତି। That means principles for Consolidated Fund of India, which is under Article 266 of Indian Constitution, ତା ବିଷୟରେ ମଧ୍ୟ ଗାଇଡ଼ଲାଇନ୍ସ ଦିଅନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ମାନେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଅଗମେଣ୍ଟ କରିବା ପାଇଁ, କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ବଢ଼େଇବା ପାଇଁ, ତାର ମାନେ ତାର ବିସ୍ତାର କରିବା ପାଇଁ, ତାର ଫଣ୍ଡସ୍ ବଢ଼େଇବା ପାଇଁ ଇଏ ମଧ୍ୟ କିଛି ସଜେସନ୍, ରେକମେଣ୍ଡେସନ୍ ଦିଅନ୍ତି। ଆଉ ଗୋଟେ କଥା ହେଉଛି, ଯଦି whenever President assigns any matter to the Finance Commission, then Finance Commission does that work. ମାନେ ଯଦି ରାଷ୍ଟ୍ରପତି କିଛି ଫାଇନାନ୍ସ ରିଲେଟେଡ୍ କାମ ଦିଅନ୍ତି, ତାହେଲେ ଫାଇନାନ୍ସ କମିଶନ ତାକୁ ମଧ୍ୟ କାର୍ଯ୍ୟ କରିବ। ବୁଝିପାରିଲେ କଥାଟା? ଇଏ ଥିଲା ଫାଇନାନ୍ସ କମିଶନ, ମୁଁ ଆପଣମାନଙ୍କୁ ଡିସ୍କସନ୍ କଲି। ହଁ, ଶେଷରେ ଯେଉଁ ରିପୋର୍ଟ ଦେବେ ଫାଇନାନ୍ସ କମିଶନ, ସେ that report must be sent to Honourable President of India. ତେବେ ଏଇଟା ଆମେ ଡିସ୍କସନ୍ କରିଦେଲେ। ଯାହା ମୁଁ ଡିସ୍କସନ୍ କଲି, ଏକୁ ଟିକେ ମୁଁ ଚେଷ୍ଟା କରୁଛି ରିପିଟ୍ କରିବା ପାଇଁ। କୋଶ୍ଚିନ୍ ଆସିପାରେ, under which of the following article Finance Commission comes under? ତ ଆନ୍ସର କ'ଣ ହେଇଯିବ? ଆର୍ଟିକଲ 280। ରେକମେଣ୍ଡେସନ୍ ଯେଉଁ ଅଛି, ସମ୍ବିଧାନ କେଉଁ ଧାରାରେ ଫାଇନାନ୍ସ କମିଶନ ବିଷୟରେ କୁହାଯାଇଛି? ଫାଇନାନ୍ସ କମିଶନର ରେକମେଣ୍ଡେସନ୍ କେଉଁ ଧାରାରେ ଅଛି? 281। ଏମିତି ବି କୋଶ୍ଚିନ୍ ଆସିପାରେ, how many members are there in the Finance Commission? ଜଣେ ଚେୟାରମ୍ୟାନ୍ ବା ଚେୟାରପର୍ସନ୍ ଆଉ ଚାରି ଜଣ ମେମ୍ବର, ଟୋଟାଲ ପାଞ୍ଚ ଜଣ ହେଲେ, ଠିକ୍। ଆଉ ଗୋଟେ ବି କୋଶ୍ଚିନ୍ ଆସିପାରେ, who was first chairman or chairperson of Finance Commission in 1951? K.C. Neogy. K.C. Neogy ବୋଲି ଆପଣ ମନେ ରଖିବେ। ଇଏ ଥିଲା ଆପଣଙ୍କର ଫାଇନାନ୍ସ କମିଶନ ବିଷୟରେ। ବହୁତ ଛୋଟ ଟପିକଟେ, ବେଶୀ କିଛି ନଥିଲା। So I discussed whatever there in our syllabus. ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଆଉ ଯାହା କିଛି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, OSTV ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବରେ ନୂଆ ନୂଆ ଲେସନ୍ ପାଇବେ ଡେଲି ବେସିସ୍ରେ। ଆଉ ଯେଉଁମାନେ ସିରିୟସଲି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋତେ ସମ୍ପର୍କ କରିପାରିବେ। ଆମର ଟିମ୍ ପୁରୀ ତରହ ସେ ଆପଣଙ୍କ ସହିତ ଅଛି। Wish you happy learning, keep sharing, keep learning. Wish you all success. Thank you very much. Thank you.